ତ hello dear students, welcome to our channel E School. ତ ପିଲାମାନେ, ଆଜି ଗୋଟେ ଭଲ ଖବର ଆସିଛି ଆଉ ଭଲ ସ୍କଲାରସିପ୍ଟିଏ ମଧ୍ୟ ଆସିଛି ତୁମମାନଙ୍କ ପାଇଁ। ଆଉ ଏଇଟା କେବଳ ଦଶମ ପିଲାମାନଙ୍କ ପାଇଁ ଭଲ ସ୍କଲାରସିପ୍ଟି ଆସିଛି। ସେ ସ୍କଲାରସିପ୍ ନାଁ ହେଉଛି ପିଲେ କ'ଣ ନା, ସ୍କଲାରସିପ୍ ନାଁ ହେଉଛି କ'ଣ ନା ହେଉଛି ବ୍ରଜବନ୍ଧୁ ମେଧାବୃତ୍ତି 2021। ପିଲେ, ଏଇଟା ହେଉଛି ବ୍ରଜବନ୍ଧୁ ମେଧାବୃତ୍ତି 2021 is associated with KMBB Science Higher Secondary School. ଏଇଟା ସମ୍ବାଦ ପିଲେ, ସମ୍ବାଦ ଗ୍ରୁପ୍ ତରଫରୁ ବାହାରିଛି। ତାହେଲେ ଏଇ ବ୍ରଜବନ୍ଧୁ ମେଧାବୃତ୍ତି କେମିତି ପିଲେ ଆପ୍ଲାଏ କରିବ, ତାକୁ ଆମେ ଚାଲ ଦେଖିବା। ତାହେଲେ ଏଇ ଯେଉଁ ପିଲେ, ଏଇ ଯେଉଁ ପରୀକ୍ଷା ପାଇଁ ତୁମେମାନେ ଆପ୍ଲାଏ କରିବ, ଏଇଟା ହେଉଛି କେବଳ ଦଶମ ପିଲାମାନଙ୍କ ପାଇଁ। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2021 ଆୟୋଜନ କରାଯାଉଛି। ପିଲେ, ଏଠାରେ ଦୁଇଟା ସ୍ତର ଅଛି। ଗୋଟେ ଫାଷ୍ଟ ସ୍ତର ଗୋଟେ ଅଛି ପିଲେ, ଆଉ ଗୋଟେ ହେଉଛି ଗୋଟେ ଫାଷ୍ଟ ସ୍ତର ଅଛି, ଗୋଟେ ସେକେଣ୍ଡ ସ୍ତର ମାନେ ସେକେଣ୍ଡ ଲେବୁଲ୍ ଅଛି। ଫାଷ୍ଟ ଲେବୁଲ୍ ଗୋଟେ, ସେକେଣ୍ଡ ଲେବୁଲ୍ ଅଛି। ଏଇଟା ପିଲେ ଅନଲାଇନ୍ ପରୀକ୍ଷା ହେବ। ଅନଲାଇନ୍ ପରୀକ୍ଷାର ଯେଉଁ ଡେଟ୍ ପିଲେ, ସେଇଟା ଡେଟ୍ ଆମର କେତେ ରହିବ ନା ଡେଟ୍ ଆମର ରହିବ 20/12/2020। ତା ମାନେ ଡିସେମ୍ବର 20 ତାରିଖରେ ଏଇ ପରୀକ୍ଷା ହେବ। ସମୟ ହେଉଛି ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ। ଦ୍ୱିତୀୟ ସ୍ତର ପିଲେ, ଯେଉଁ ସେକେଣ୍ଡ ଲେବୁଲ୍ ପରୀକ୍ଷା ହେବ, ତା ପାଇଁ ସେମାନେ କହିଛନ୍ତି ଯେ ସମ୍ବାଦରେ ନୋଟିଫିକେସନ୍ ଆସିବ, ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତାହେଲେ ଏଇ ଯେଉଁ ପରୀକ୍ଷା ଦେଲେ କ'ଣ ଲାଭ ମିଳିବ ନା, ଏଇ ଯେଉଁ ପରୀକ୍ଷା ଦେଲେ ପିଲାମାନେ, ଯଦି ଫାଷ୍ଟ ତୁମେ ହୁଅ ତାହେଲେ ତୁମକୁ 25,000 ଟଙ୍କା ମିଳିବ, ଯଦି ସେକେଣ୍ଡ ହେଲ 15,000 ଟଙ୍କା ମିଳିବ, ଯଦି ଥାର୍ଡ଼ ହେଲ 10,000 ଟଙ୍କା ମିଳିବ। ସେ ଦେଇଛି, ଏଇ ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଭାଗ ନେଇପାରିବେ ବା ଅଂଶଗ୍ରହଣ କରିପାରିବେ। ହେଲା, ଦଶମ ଶ୍ରେଣୀ ମାନେ BSE ମାନେ ଓଡ଼ିଆ ମିଡ଼ିୟମ, CBSE, ISC, English medium ବି ନେଇପାରିବେ। ଆ ପାଇଁ ପିଲେ ଦୁଇଟା ମୋଡ଼୍ ଅଛି। ଦୁଇଟା ମୋଡ଼୍ କ'ଣ ନା ତୁମେ ଅଫଲାଇନ୍ ଆପ୍ଲାଏ କରିପାରିବ ଆଉ ହେଉଛି ଅନଲାଇନ୍ ଆପ୍ଲାଏ କରିପାରିବ। ଅଫଲାଇନ୍ ଆପ୍ଲାଏ କରିପାରିବ କିମ୍ବା ଅନଲାଇନ୍ ଆପ୍ଲାଏ କରିପାରିବ। ତା ପାଇଁ ୱେବସାଇଟ୍ ହେଉଛି ww.kmbbjsc.org। Login କରିକି ସେଠି ତୁମେ ଫର୍ମ ଫିଲ୍ଅପ୍ କରିପାରିବ। ତ ପିଲାମାନେ, ଆମେ ଦେଖିବା, ଆମେ ବି ଦେଖିବା, ଏଇ ଭିଡ଼ିଓରେ ଦେଖିବା ଯେ କେମିତି ତୁମେ kmbbjsc.org website ଖୋଲିବ, ସେଠି କ'ଣ କ'ଣ ମାଗିଛି ଆମେ ମଧ୍ୟ ତାକୁ ଦେଖିବା। ପିଲେ, ଯେଉଁମାନେ ଅଫଲାଇନ୍ ପାଇଁ କରିବେ, ଅଫଲାଇନ୍ ପାଇଁ ସେମାନେ ପ୍ରତି ଜିଲ୍ଲା ପାଇଁ ନମ୍ବର ଦେଇଛନ୍ତି। ପ୍ରତି ଜିଲ୍ଲାରେ କେଉଁ କେଉଁ ଆମର ମାନେ କେମିତି ଅଫଲାଇନ୍, ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ନି, ଅଫଲାଇନ୍ କେମିତି ଆପ୍ଲାଏ କରିବେ ନା, କଟକ ଗଞ୍ଜାମ ଜିଲ୍ଲା ପାଇଁ ନମ୍ବର ଦିଆହେଇଛି। ପ୍ରତି ଜିଲ୍ଲା ପାଇଁ, ସବୁ ଜିଲ୍ଲା ପାଇଁ ପିଲେ ନମ୍ବର ଦିଆହେଇଛି। ତୁମର ଯେଉଁ ଜିଲ୍ଲା ହେଇଥିବ, ତୁମେ ଯଦି ଅନଲାଇନ୍ ଆପ୍ଲାଏ ନ କରିପାରିବ, ତୁମେ ଅଫଲାଇନ୍ରେ ଏଇ ଯେଉଁ ନମ୍ବର ଗୁଡ଼ାକ ପିଲେ ସବୁ ଦିଆହେଇଛି, ଏଇ ନମ୍ବର ଗୁଡ଼ାକୁ ତୁମେ କଣ୍ଟାକ୍ଟ କରିକି ତୁମେ ହେଉଛି ତାଙ୍କ ସହିତ ଯୋଗାଯୋଗ କରିକି କେମିତି ଅଫଲାଇନ୍ରେ ପକାଇବ, ତାକୁ ମଧ୍ୟ ତୁମେ କଣ୍ଟାକ୍ଟ କରିପାରିବ। ହେଲା, ତା ସହିତ ଯେହେତୁ ପିଲେ କରୋନା ସମୟ ଚାଲିଛି, ତେଣୁ କରୋନା ସମୟରେ ତୁମେମାନେ ଚେଷ୍ଟା କର ଅଫଲାଇନ୍ ନ କରିକି ତୁମେ ଅନଲାଇନ୍ରେ ୱେବସାଇଟ୍ ଭିତରକୁ ଯାଇକି ସେଠି ଆପ୍ଲାଏ କର ଆଉ ତା ପାଇଁ ପ୍ରିପେୟାର ହୁଅ। ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ର୍ୟାଙ୍କ ଭିତରେ ଆସ ହେରି, ତାହେଲେ ତୁମେ ଭଲ ମାନେ ପୁରସ୍କାର ରାଶି ମଧ୍ୟ ତୁମ ପାଇଁ ଭଲ ଅଛି। ତା ସହିତ ଆମେ ଦେଖିବା ପିଲେ, ହଁ, ତା ସହିତ ଆମେ ଦେଖିବା କେମିତି ହେଉଛି, ହଁ, ww.kmbbjsc.org କେମିତି ଖୋଲୁଛି ସେଇଟା ଆମେ ଦେଖିବା। ହେଲେ ଏଇ ଯେଉଁ ଫର୍ମ ଆପ୍ଲାଏ କରିବା ପାଇଁ ଶେଷ ତାରିଖ ଦେଇଛି 30/11/2020। ତାହେଲେ ପିଲା, ଆଜି କେତେ ତାରିଖ ହେଲା ନା ଆଜି ହେଲା ହେଉଛି କେତେ? 21 ତାରିଖ। ଆଜି କେତେ ହେଲା? 21 ତାରିଖ। ଆଜି ହେଲା କେତେ? 21/11 ହେଲା। ତାମାନେ ହାତରେ ଆଉ 10 ଦିନ ପିଲା ଅଛି, ସରି, 9 ଦିନ ପିଲା ଅଛି। ତ 9 ଦିନରେ ତୁମେ ଅନଲାଇନ୍ ଆପ୍ଲାଏ କରିପାରିବ। ଆଉ ଯୋଗାଯୋଗ ପାଇଁ ତୁମେ ମଧ୍ୟ ଯୋଗାଯୋଗ କରିପାରିବ। ଏଠି ଫୋନ୍ ନମ୍ବର ପିଲେ ଦେଇଛି, ୱେବସାଇଟ୍ ତଳେ ଦିଆହେଇଛି। ହେଲା, ଯୋଗାଯୋଗ କରିପାରିବ, କିଛି ଅସୁବିଧା ନାହିଁ। କଣ୍ଟାକ୍ଟ ନମ୍ବର ଲାଗୁଛି, ଆମେ କଲ୍ ଲଗେଇଥିଲୁ, କଲ୍ ଲାଗୁଛି। ଯଦି କଲ୍ ବି ବିଜି ଆସିବ, ତାପରେ ତୁମେ କିଛି ସମୟ ପରେ ପୁଣି କଲ୍ କଲେ ତୁମେ ହେଉଛି ଲଗେଇ ପାରିବ। ଏଠି ତଳେ ୱେବସାଇଟ୍ ଦେଇଛି। ତ ପିଲା, ଆମେ ୱେବସାଇଟ୍କି ଯିବା। ୱେବସାଇଟ୍ରେ କେମିତି ଖୋଲିବ, ହେଲା, କେମିତି ଖୋଲିବ, ସେଠି କ'ଣ କ'ଣ ଡାଟା ମାଗିଛି, ତାକୁ ଆମେ ଦେଖିବା। ତ ପିଲା, ଆମେ ୱେବସାଇଟ୍ ଯିବା ପାଇଁ ଆମେ ଆସିଲେ ଆମର ଇଣ୍ଟରନେଟ୍ କନେକ୍ସନ୍ ଗୁଗୁଲକୁ ଆସିବା ଭାରି, କ୍ରୋମ୍ରେ କଲେ ଭଲ ହେବ। ତ ଏଇଠି ମାରିଦେବ www.kmbbjsc.org।
org ହେଲା, ORG org ମାରିଦେଲ। ମାରିଲା ପରେ ତାକୁ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଦେଖିବା ପିଲେ କେଉଁ ଫର୍ମ ଆସୁଛି। ଦେଖ, ସର୍ଚ୍ଚ କଲା ପରେ ଗୋଟେ ଫର୍ମ ଆଇଲା ପିଲେ, ତାଙ୍କ ୱେବସାଇଟ୍ ନାଁ ଆସୁଛି ଏଠି। ଦେଖ ପିଲେ, ଏଇଟା ଟୋଟାଲ୍ ତାଙ୍କ ୱେବସାଇଟ୍। ତ ଏଠାରେ ଆମର କିଛି କାମ ନାହିଁ। ଆମର ଉପରେ ଯେଉଁ ଲେଖା ହେଇଛି ବ୍ରଜବନ୍ଧୁ ମେଧାବୃତ୍ତି ରେଜିଷ୍ଟ୍ରେସନ, ଏଇଠି କ୍ଲିକ୍ କରିବ। ଏଇ ଯେଉଁ ଉପରେ ପିଲେ ଲେଖା ଅଛି, ଏଇଠି କ୍ଲିକ୍ କରିବ। ତ ସେଠି କ୍ଲିକ୍ କଲା ପରେ ଆମ ପାଇଁ ଗୋଟେ ଫର୍ମ ଆସିବ ପିଲେ। ଯେଉଁ ଫର୍ମରେ ଦେଖ ପିଲେ, ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି ନା ସମ୍ବାଦ ତରଫରୁ ଏଠି ଲେଖା ହେଇଛି ପିଲେ, କ'ଣ ଲେଖା ହେଇଛି? ବ୍ରଜବନ୍ଧୁ ମେଧାବୃତ୍ତି 2021 ସମ୍ବାଦ ପେପର ବାହାରିଛି, KMBBC KMBB high BB science higher secondary school, Naranpur, Trishula, Cuttack. ସେ ଯାଉ, ସେଟାରେ ଆମର କିଛି ନାହିଁ। ଏଠି ପିଲେ କ'ଣ କରିବ? ଏଠି ତୁମ ନାଁ ଯାହା ରେଜିଷ୍ଟ୍ରେସନ୍ ନାଁ, ତୁମ ନାଁ ଦେବ। ମନେକର କାହା ନାଁ ହେଉଛି ସୁଶାନ୍ତ ସାହୁ, ତ ଏଠି ଲେଖିଲ ସୁଶାନ୍ତ ସାହୁ, ଯାହା ନାଁ ଦେଇଥିବ। ଏଠି ସୁଶାନ୍ତ ନାଁ ଲେଖିବ, ଏଠି ଫାଦର ନାଁ ଲେଖିବ, ଏଠି ଫାଦର ଅକୁପେସନ୍ ହେବ ଫାଦର, ତୁମ ବାପା କ'ଣ କରନ୍ତି ଲେଖିବ। ମିଛରେ ପକାଇବନି ପିଲାମାନେ, ଯାହା ତୁମର ରିଏଲ୍ ଜିନିଷ ସେଇଟା ପକାଇବ। ତା ସହିତ ମଦର କ'ଣ କରନ୍ତି ସେଇଟା ମଦର ନେମ୍ ପକାଇବ। ମଦର ନେମ୍ ପଚାରିଛି ତ ମଦର ନେମ୍ ପକାଇବ। ତାପରେ ପିଲେ କ'ଣ ପଚାରିଛି? ତାପରେ ପଚାରିଛି ତୁମର ଜେଣ୍ଡର କ'ଣ, ତୁମେ ପୁଅ କି ଝିଅ କି ଅଦର କି ଯଦି କିଏ ଥବ। ପ୍ରାୟତଃ ପୁଅ ଝିଅ ଥାନ୍ତି, ପୁଅ ଝିଅ ଭିତରୁ ଗୋଟାକୁ ଚଏସ୍ କରିବ, ତୁମେ ପୁଅ କି ଝିଅ। କାଷ୍ଟ ତୁମେ SC କିମ୍ବା ST କିମ୍ବା OBC କିମ୍ବା ଜେନେରାଲ ଯେଉଁଟା ହେଉ। ପିଲେ SC BC ଏଠି ନାହିଁ। ଯେଉଁମାନେ SC BC କାଷ୍ଟରେ ଆସୁଥିବେ ସେମାନେ OBCରେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ହେଲା, ସେଇଟା ଦେଖିବ ପିଲେ। ତାପରେ ସ୍କୁଲ ନେମ୍ ଦେବ, ଡିଷ୍ଟ୍ରିକ୍ଟ ଦେବ, କଣ୍ଟାକ୍ଟ ନମ୍ବର ପିଲେ ତୁମର ଦେବ, ଯେଉଁ କଣ୍ଟାକ୍ଟ ନମ୍ବର ହେଉଛି ମାନେ ସେମାନେ ତୁମକୁ ସହିତ ପରୀକ୍ଷା ହେଲେ କିମ୍ବା ରେଜଲ୍ଟ ବାହାରିଲେ ତୁମ ସହିତ କଣ୍ଟାକ୍ଟ କରିପାରିବେ। ସେଇ ନମ୍ବର, ଯେଉଁ ନମ୍ବର ଲାଗୁଥିବ ସେଇ ନମ୍ବର ତୁମେ ଦେବ। ତା ସହିତ ଆଉ ଗୋଟେ ଏକ୍ସଟ୍ରା କଣ୍ଟାକ୍ଟ ନମ୍ବର ଦେଇପାରିବ, ହ୍ୱାଟ୍ସଆପ୍ ନମ୍ବର ଦେଇପାରିବ, ଦେଇଦେବ ଯଦି ଅଛି ତୁମର। ଇମେଲ୍ ID ମଧ୍ୟ ଦେଇଦେବ। ଇମେଲ୍ ID ଯଦି ଥବ ଘରେ ତାହେଲେ ଦେଇପାରିବ। ତାପରେ ଆଡ୍ରେସ୍ ଦେବ। ଆଡ୍ରେସ୍ ଏଠି ତୁମର ଆଟ୍ ପୋଷ୍ଟ ଲେଖିବ, ତାପରେ PS ଲେଖିବ, ତାପରେ ଯାହା ଅଛି ପିନ୍ ଲେଖିବ, ତୁମ ଡିଷ୍ଟ୍ରିକ୍ଟ ନାଁ ଲେଖିବ, ଯାହା ତୁମର ଡିଟେଲ୍ ଅଛି ସବୁ ଡିଟେଲ୍ ଏଠି ଆଡ୍ରେସ୍ରେ ତୁମର ଜଣେଇବ। ହେଲା, ଜଣେଇଲା ପରେ ଏଠି ଲାଷ୍ଟକୁ ଯେଉଁ ସବମିଟ୍ ଆସିବ, ସବମିଟ୍ ବଟନ୍ ପରେ ଲାଷ୍ଟକୁ ଯେଉଁ ପିଲେ ସବମିଟ୍ ଆସିବ, ଏଇ ଯେଉଁ ସବମିଟ୍ ବଟନ୍ ରହିଲା, ଏଇ ସବମିଟ୍ ବଟନ୍ ଉପରେ ତୁମେ କ୍ଲିକ୍ କରିବ। ତ ଏଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏ ଫର୍ମଟା ଟୋଟାଲ୍ ସବମିଟ୍ ହେଇଯିବ। ହେଲା, ସବମିଟ୍ ହେଇଗଲା ପରେ ଯେଉଁ 20 ଫର୍ମ ଦେଇସାରିଲା ପରେ ଯେଉଁ 20/12/2020, ତାମାନେ ଡିସେମ୍ବର ମାସ 20 ତାରିଖରେ ଯେଉଁ ପରୀକ୍ଷା ହେବ, ସେ ପରୀକ୍ଷା ତୁମେ ଷ୍ଟେଜ୍ 1 ବା ଲେବୁଲ୍ 1 ଆମେ ତାକୁ କହିପାରିବା। ତ ଲେବୁଲ୍ 1 ଯେଉଁ ହେବ ବା ଷ୍ଟେଜ୍ 1 ଯେଉଁ ପରୀକ୍ଷା ହେବ, ସେ ପରୀକ୍ଷା ତୁମେ ଦେଇପାରିବ। ଦେଇକି ସେଇଟା ଯଦି କ୍ୱାଲିଫାଇ ହେଲା ପରେ ତାପରେ ଷ୍ଟେଜ୍ 2 ଆସିବ, ସେଇଟା କ୍ୱାଲିଫାଇ କରିବ। ତ ଇଏ ପିଲେ ଥିଲା ଟୋଟାଲ୍ ଡିଟେଲ୍ ହେଉଛି କେମିତି ଫର୍ମ ଆପ୍ଲାଏ କରିବ, କ'ଣ ହେବ। ହେଲା, ଟୋଟାଲ୍ ଦେଖ ଆମେ ସବୁ ଜଣେଇଲୁ, ୱେବସାଇଟ୍ରେ ମଧ୍ୟ ଦେଖେଇଲୁ। ଆଶା କରିବୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ମଧ୍ୟ ତୁମେମାନେ ପିଲେ ସେୟାର କରିବ। ସେୟାର କରିବା ସହିତ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। So thank you, thank you very much.